ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପ୍ରକାଶ ଲିପିକାଙ୍କୁ ସମସ୍ତଙ୍କ ଉପସ୍ଥିତିରେ ସେଇ ଗୁରୁତ୍ୱପୂର୍ଣ୍ଣ କଥାଟି ପ୍ରକାଶ କରିବାକୁ ଅନୁରୋଧ କରିବେ, ଯାହା ସେ ବହୁ ଦିନରୁ କହିବାକୁ ଚାହୁଁଥିଲେ। ଏହାପରେ ଲିପିକା ଜେଜେମା ଏବଂ ପ୍ରତିଭାଙ୍କର ସମସ୍ତ ଲୁକାୟିତ ରହସ୍ୟ ଉପରୁ ପରଦା ହଟାଇବାକୁ ଆରମ୍ଭ କରିବେ। ଲିପିକା ତାଙ୍କ ବାପାଙ୍କୁ ସ୍ପଷ୍ଟ ଭାବରେ କହିବେ ଯେ ଏପର୍ଯ୍ୟନ୍ତ ତାଙ୍କ ସହିତ ଘଟିଥିବା ସମସ୍ତ ଖରାପ ଘଟଣାଗୁଡ଼ିକୁ କେବଳ ଏକ ପାଗଳାମି ବୋଲି ଆଖ୍ୟା ଦିଆଯାଇ ତାଙ୍କୁ ଦୋଷୀ କରାଯାଉଥିଲା, କିନ୍ତୁ ପ୍ରକୃତରେ ସେସବୁ ତାଙ୍କ ବିରୁଦ୍ଧରେ ରଚାଯାଇଥିବା ଏକ ସୁଚିନ୍ତିତ ଚକ୍ରାନ୍ତ ଥିଲା। ଉଦାହରଣ ସ୍ୱରୂପ, ମାଙ୍କ ଔଷଧ ବଦଳାଇ ଦେବା, ବର୍ଷା ଅପାଙ୍କ ଶାଢ଼ୀରେ ନିଆଁ ଲଗାଇଦେବା, ପୂଜା କ୍ଷୀରିରେ ଲୁଣ ମିଶାଇବା ଏବଂ ଆୟୁଷଙ୍କ ଲ୍ୟାପଟପ୍ରୁ ଜରୁରୀ ପିପିଟି ଡିଲିଟ୍ କରିବା ପରି ଘଟଣାଗୁଡ଼ିକ କୌଣସି ପାଗଳର କାମ ନଥିଲା। ଏକଥା ଶୁଣି ପ୍ରକାଶ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଏବଂ ପ୍ରକୃତ ଅପରାଧୀ କିଏ ବୋଲି ପ୍ରଶ୍ନ କରିବେ। ଲିପିକା କହିବେ ଯେ ସେ ସେହି ମୁହୂର୍ତ୍ତରୁ ଅପେକ୍ଷା କରିଥିଲେ ଯେବେ ଅପରାଧୀ ନିଜେ କିଛି ଭୁଲ କରିବ। ଯେତେବେଳେ ତାଙ୍କୁ ଏକ ସିନ୍ଦୁକ ଭିତରେ ବନ୍ଦ କରି ଦିଆଯାଇଥିଲା, ସେତେବେଳେ ସେଠାରେ ଲାଗିଥିବା ରକ୍ତ ହିଁ ଏବେ ବଡ଼ ପ୍ରମାଣ ପାଲଟିଛି, କାରଣ ଅପରାଧୀ ଜଣକ ନିଶ୍ଚିତ ଭାବରେ ଆହତ ହୋଇଛି। ଏହି ସତ୍ୟ ସାମ୍ନାକୁ ଆଣିବା ପାଇଁ ସେ ବର୍ଷା ଆପା, ଜେଜେମା ଏବଂ ମାଙ୍କର ରକ୍ତ ନମୁନା ପରୀକ୍ଷା କରିବାକୁ ପ୍ରକାଶଙ୍କ ଠାରୁ ଅନୁମତି ମାଗିବେ। ଆୟୁଷଙ୍କ ଠାରୁ ଏକ ସିରିଞ୍ଜ ଆଣି ଲିପିକା ପ୍ରଥମେ ବର୍ଷା ଅପାଙ୍କ ପାଖକୁ ଯିବେ, ତାଙ୍କୁ ନିର୍ଦ୍ଦୋଷ ବୋଲି ଜାଣିବେ। ଶେଷରେ ସେ ସିଧାସଳଖ ପ୍ରତିଭା ଦେବୀ ମାଙ୍କ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରିବେ ଏବଂ କହିବେ ଯେ ତାଙ୍କର ଖେଳ ଏବେ ଶେଷ ହୋଇଯାଇଛି। ମା ହିଁ ହେଉଛନ୍ତି ସେହି ମୁଖ୍ୟ ଖଳନାୟିକା, ଯିଏ ଏତେ ଦିନ ଧରି ଏହିସବୁ ଷଡ଼ଯନ୍ତ୍ର ରଚି ଆସୁଥିଲେ। ଏହି ଅପ୍ରତ୍ୟାଶିତ ସତ୍ୟ ଶୁଣି ଆୟୁଷ ଏବଂ ପ୍ରକାଶଙ୍କ ସମେତ ଉପସ୍ଥିତ ଥିବା ସମସ୍ତେ ସ୍ତବ୍ଧ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ପ୍ରକାଶ କ'ଣ ପ୍ରତିଭାଙ୍କ ପ୍ରକୃତ ଦୋଷୀ ଜାଣିସାରିବା ପରେ ତାଙ୍କୁ ଉଚିତ ଶାସ୍ତି ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।